ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। କଟକ ନିର୍ଗୁଣ୍ଡିରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ଏକ୍ସପ୍ରେସ୍। 15ରୁ ଅଧିକ ଆହତ, ଏସ୍ସିବିରେ ଭର୍ତ୍ତି। ଏଲ୍ଟିଟି ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ, ନିର୍ଦ୍ଦେଶ ଦିଆଯାଇଥିବା କହିଲେ ପୂର୍ବତଟ ରେଲୱେ ଜନସମ୍ପର୍କ ଅଧିକାରୀ। ସେପଟେ ବଦଳିଲା 5ଟି ଟ୍ରେନ୍ର ଗତିପଥ। ସମୀର ମହାନ୍ତି ବିଜେପିର ନୂଆ ସଭାପତି। ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ। ବସନ୍ତ ପଣ୍ଡାଙ୍କ ପରେ ଉପସଭାପତିଙ୍କୁ ମିଳିଲା ମୁଖ୍ୟ ଦାୟିତ୍ୱ। ପୁରୀକୁ ଐତିହାସିକ ସହର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ ସହ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ବିକାଶ ପାଇଁ ଖର୍ଚ୍ଚ ହେବ 590 କୋଟି। ଓଡ଼ିଶା ଫେରିବ ବିଜୁବାବୁଙ୍କ ଡାକୋଟା ବିମାନ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଲେଖାଯିବ ଚିଠି। ଏବଂ ଭିଜିଲାନ୍ସ ଜାଲରେ ସମ୍ବଲପୁର ପଡ଼ିଆବାହାଲ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ, ଚଢ଼ାଉ ଜାରି।